ରାଜସ୍ଵ ରେ ଏକ ନମ୍ବର, ବିକାଶର ଘର ଶୂନ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ କିଡ଼କୋ ରାସ୍ତାରେ ଥିବା ଅରଡେଇ ପୋଲ। ରତ୍ନଗର୍ଭା କେନ୍ଦୁଝରର ଏହା ହେଉଛି ବିଫଳତାର ଏକ ନଗ୍ନ ଛବି। ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଇଥାଏ ଯେଉଁ ରାସ୍ତା ପାଇଁ, ସେହି ରାସ୍ତା ଆଜି ଅବହେଳିତ ଅବସ୍ଥାରେ। କିଡ଼କୋ ଟୋଲ ବସାଇ ପଇସା ଆଦାୟ କରୁଥିଲେ ମଧ୍ୟ ରାସ୍ତାର ମରାମତି ପ୍ରତି ଧ୍ୟାନ ଦେଉନଥିବାରୁ ସେହି ରାସ୍ତା ମରଣ ଯନ୍ତା ପାଲଟିଛି। ଆମେ କହୁଛୁ ପଳାସପଙ୍ଗାଠାରୁ ବାମେବାରୀ ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 2.5 କିଲୋମିଟରର ରାସ୍ତା ବିଷୟରେ। ଆଉ ଏ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଧନୁର୍ଜୟପୁରଠାରେ ଥିବା ଅରଡେଇ ପୋଲର ଦୃଶ୍ୟ। ଅତି ଦୁଃଖର ବିଷୟ ଯେ କୋଟି କୋଟି ଟଙ୍କାର ରାଜସ୍ୱ ଏହି ପୋଲ ଉପରେ ଯାଉଥିବା ବେଳେ ଏହି ପୋଲର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପୋଲରୁ ରଡ୍ ସବୁ ବାହାରି ଯାଉଥିବାରୁ ୟା ଉପର ଦେଇ ଯାଉଥିବା ଖଣିଜ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ମଝିରେ ଅଟକି ଯାଉଥିବାରୁ ବାରମ୍ବାର ରୋଡ ଜାମ୍ ସମସ୍ୟା ଦେଖାଦେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ସମ୍ଭବ ଏ ଅରଡେଇ ପୋଲ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।